ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ଲେଟ୍ ହେଇଗଲାଣି ଆଜି। ବୋଉଙ୍କୁ ନେଇକି ଛାଡ଼ି ଦେଇ ଆସିଛନ୍ତି। ମୁଁ ଏତେ କାମ ଭିତରେ କି ମୁଁ ହେଉଛି ଭିଡ଼ିଓଟା କରିପାରିନଥିଲି। ଆଉ ଖାଇସାରିଲା ପରେ ମୁଁ ଏବେ ବାହାରୁଛି ଯିବା ପାଇଁ ଗାଁକୁ। ଆଉ ହେଉଛି ବହୁତ ଡେରି ହେଇଗଲାଣି। ରାସ୍ତାରେ ମାନେ ଯିବି କି ନ ଯିବି, ଏଣେ ବର୍ଷା ଉଠେଇଛି, ସେଥିପାଇଁ ଆଉ ହେଉଛି ଆମେ ଦୁଇ ପାଞ୍ଚ ରହିକି ଯାହା ହଉ ବାହାରୁଛୁ ଯିବା ପାଇଁ। ଆଉ ଗେଲି ବାହାରି ସାରିଛି ବି। ଗେଲିର ସୁଇଟର ଘେନି ଆସିଛି ଏଠି ବଡ଼, ସେ ତାର ମୋର ଏଇଟା ଭଲ ହେଇଛି।
ମାମା, ଚାଲ ଚାଲ ଚାଲ। ବୁଝେ ବୁଝେ, ଏଇଟା ଏମିତି ପଡ଼ି ପଡ଼ି ଦେଖି। ଥାଉ, ଆ ପଳେଆ।
ନା, ଆମେ ଯିବା ପାଇଁ ମାନେ ବହୁତ ମାନେ କାମ ଥିଲା ତ ବୋଉକୁ ଛାଡ଼ି ଦେଇ ଆସିଛନ୍ତି। ବୋଉକୁ ଛାଡ଼ିକି ଆସିଲା ପରେ ଏଣେ ବହୁତ କାମ ଥିଲା ଆମେ ଯିବା ପାଇଁ। ଆଉ ଯାହା ହଉ, ଯେ ବାଟ ବାହାରିଗଲେ, ଟିକେ ଲେଟ୍ ହେଇଗଲାଣି। ଆମେ ଏବେ ଚାଲିଲୁ, ସାଇକେଲ ବସିଗଲେ। ଔଷଧ ଆଣିଥିଲ ପୁରେଇଥିଲୁ?
ହେଁ?
ଔଷଧ ପୁରେଇଥିଲୁ?
ମତେ କହିଥିଲୁ ନା।
ଆମେ ରାସ୍ତାରେ ଯାଉଛେ, ବୁଲେଇ ପାରେନି, ବସି ପଡ଼ିଲା। ପୁରା ସନ୍ଧ୍ୟା ହେଇଗଲାଣି, ପୁରା ପୁରା ଭଲ ରକମ ସନ୍ଧ୍ୟା ହେଇଗଲାଣି। ଆମେ ଆସିକି ପହଞ୍ଚିଲେ ବର୍ଷା ପୁରା ବାହାନଗା। ଆସିକି ପହଞ୍ଚିଲେ ବାହାନଗା।
ଏଣିକି କିନ୍ତୁ ସବୁ ଲାଇଟ୍ ମୟ।
ବାହାନଗା ପୁରା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଇଠି ପହଞ୍ଚିଗଲେ ଏବେ। ପଡ଼ିଗଲା। ଆସି ଗୋପାଳପୁର ପହଞ୍ଚିଗଲେ। ଆଉ ଯିବା ପାଇଁ ପ୍ରଶାନ୍ତ କେମିତି କୋଉ ବ୍ଲକ କରୁଛି, ତାଙ୍କରି ଘର ପାଖରେ ପାଖ ପହଞ୍ଚିଗଲେ। ଗୟା କରିବା। ସେଇ କେତେ ଲେଖା। ଆମେ ପହଞ୍ଚିଗଲେ ଓଞ୍ଜି, ଆଉ ମାତ୍ର 2 କିଲୋମିଟର ଘର ରହିଲା। ପହଞ୍ଚିଗଲେ ଏବେ ମାଲୋ। ପହଞ୍ଚିଗଲେ ଏବେ ଆସିକି। ଲୁଗାପଟା ପାଲଟି ସାରିଲେ, ପାଲଟି ସାରିକି ଦେଖା ଗେଲି କ'ଣ କରୁଛି। ଗେଲି ଖାଇସାରିଲାଣି, ମୁଢ଼ି ଆଉ ଚେନାଚୁରୁ ଖାଇସାରିଲାଣି। ସେଟା କି ଗଲାଣି?